ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଦଶହରା ଛୁଟି ଘୋଷଣା। ଅକ୍ଟୋବର 1ରୁ 15 ଦିନ ସ୍କୁଲ ଛୁଟି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିକି ପହଞ୍ଚିଛି। ଗୋଟିଏ କିମ୍ବା ଦୁଇଟି ଦିନ ନୁହେଁ, ଲଗାତାର 15 ଦିନ ଛୁଟି ଘୋଷଣା ହୋଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ର ମହୋତ୍ସବ ପାଳନ କରିବାକୁ ଆସନ୍ତା ମାସର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ଦ୍ୱାରା ପାଳନ କରାଯାଉଥିବା ଅନ୍ୟତମ ମହୋତ୍ସବ ହେଉଛି ଦଶହରା। ଚଳିତ ବର୍ଷ ଦଶହରା ପାଇଁ ରାଜ୍ୟ ସରକାର ଏକ ବଡ଼ ଛୁଟି ଘୋଷଣା କରିଛନ୍ତି। ଦଶହରା ପର୍ବ ଆଉ କିଛି ଦିନ ବାକି ଥିବାରୁ ଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଦଶହରା ଛୁଟି ଘୋଷଣା କରିଛି। ଅକ୍ଟୋବର 2ରୁ 14 ତାରିଖ ପର୍ଯ୍ୟନ୍ତ 14 ଦିନ ଛୁଟି ଘୋଷଣା କରାଯାଇଛି। ଦଶହରା ଛୁଟି ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅକ୍ଟୋବର 15ରୁ ପୁନଃ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକର ଏକାଡେମିକ୍ କ୍ୟାଲେଣ୍ଡରରେ ଛୁଟିଦିନର ବିବରଣୀ ଉଲ୍ଲେଖ କରାଯାଇଛି। କିନ୍ତୁ କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଘୋଷଣା କରିସାରିଛନ୍ତି ଯେ ସେମାନେ ଅକ୍ଟୋବର 2 ତାରିଖରୁ ଦଶହରା ଛୁଟି ଦେଉଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ବାର୍ତ୍ତା ପଠାଯାଇଥିଲା ଯେ ବିଦ୍ୟାଳୟଗୁଡ଼ିକ ଅକ୍ଟୋବର 15ରେ ଖୋଲିବ। ମୋଟ ଉପରେ ଛାତ୍ରମାନଙ୍କ ପାଇଁ ଦଶହରା ଛୁଟି ଚଳିତ ବର୍ଷ 13 ଦିନରୁ ଅଧିକ ହେବ। 2 ସପ୍ତାହ ଧରି ଛାତ୍ରମାନଙ୍କ ପାଇଁ ଛୁଟି ଆସୁଥିବାରୁ ଅଭିଭାବକମାନେ ଯାତ୍ରା ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ତେଲେଙ୍ଗାନା ସରକାର ଏହି ଛୁଟି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।